ଟିକେ ଉଠିଲ। ଆମର ବାବୁଙ୍କର ପ୍ରଶ୍ନ ଲକ୍ଷ୍ୟ କରିବା।
ଠିକ।
କାହିଁକି ନା ବିଦ୍ୟାର ଅଧିପତି ହେଉଛନ୍ତି ଗଜାନନ। ସେ ଗଜାନନକୁ ଆଜ୍ଞା ତ୍ରିକାଳ ସମୟରେ ମତେ ଡାକି ସେ ବାବୁଙ୍କର କଥାକୁ ଆଲୋଚନା କରିବା।
ଠିକ। ସ୍ମରଣ କରିବା।
କେଶବ ମାଷ୍ଟର କହିଲେ, ଆହୁରି ଜୟ ହେ ଗଣପତି, ପ୍ରଭୁ ଜୟ ହେ ଗଣପତି, ହେ ମୋର ଯୁଗତି, ଜୟ ହେ ଗଣପତି, ହେ ମୋର ଯୁଗତି, ଜୟ ହେ ଗଣପତି। ଆରି ବିଜ୍ଞ ବୃହସ୍ପତି ତୋ ଚିନ୍ତନି, ଏ ଯୋ ବିଜ୍ଞ ବୃହସ୍ପତି ତୋ ଚିନ୍ତନି, ସଦା ସର୍ବଦା ମୋର ଭକତି, ଜୟ ହେ ଗଣପତି, ହେ ମୋର ଯୁଗତି, ଜୟ ହେ ଗଣପତି। ଆହା ଜଗିଛ ଦକ୍ଷିଣ ଦ୍ୱାର, ଆହେ ପାର୍ବତୀ କୁମାର। ଆହା ଜଗିଛ ଦକ୍ଷିଣ ଦ୍ୱାର, ଆହେ ହରି ତମ ପାଦ ତମ ପାଦ ଅଧମ କିଶୋର କରେ ଭଗବତୀ, ଜୟ ହେ ଗଣପତି। ଆଜ୍ଞା ହେ କାନ୍ଦୁ କାନ୍ଦୁ କେଉଁଠାରେ ପିଲା ହୋଇଲା ଜନ୍ମ? ଆଜ୍ଞା କାନ୍ଦୁ କାନ୍ଦୁ କୋଉ ଜାଗାରେ ପିଲା ହୋଇଛି ଜନ୍ମ? ଏ ବିଦ୍ୟାଳୟ ମଣ୍ଡଳୀ ମୋର ଦୁଃଶ୍ରବଣ।
ଠିକ।
ପଦେ ଦେବା କହି, ପଦେ ଦେବା କହି, ଶୁଣିବାରେ ପୁରାଣକୁ ମନ ଦେଇ ପଦେ ଦେବା କହି। ଆଜ୍ଞା ଦିନକର କଥା ଯାହା ହେଲା କାରଣ, ଲେଖିଲା ବାବୁରେ ବେଦ ରାମାୟଣ। ଆରେ ଭାଇ ଭାରି ଯା ଧରି ଦେଖରେ ରାମ, ଭାଇ ଭାରି ଯା ଧରି ପ୍ରଭୁ ଯେ ଶ୍ରୀରାମ, ଦିନେ ପଳାଇ ଗଲେ ସେ ଘର ବର୍ଣ୍ଣ। ପଞ୍ଚବଟୀ ବନେ କୁଟୀର ନିର୍ମାଣ, କୈକେୟୀ ମାତାଙ୍କୁ ଯେ ଦେଲେ ରକ୍ଷିଣ। ଲଙ୍କାର ରାବଣ ମାୟା ବେଶ ହେଲା, ମା ସୀତାଙ୍କୁ ଧରି ଚୋରି କରି ନେଲା।
ନେଲାଣି ରାବଣ, ବିଚାର କରିଲା ବିଶ୍ୱବାନନ୍ଦ। ଆହେ ବାବୁ ମାନେ ଆମର ଡେରନ୍ତୁ ଶ୍ରବଣ।
ଲେଖିଲା ନାଇଣ ଅଶୋକ ଜୀବନ, ରଖିଲା ନାଇଣ ଆଜ୍ଞା ଅଶୋକ ବନ। ଯୌବନରେ ଶୋକ ଦେଖ ନାହିଁ ପ୍ରମାଣ, ଅଶୋକ ବନେ ରହିଲେ ବୈଦେହୀ। ଆହେ ବାବୁ ମାନେ ଏ ରାମାୟଣ ବହି। ଦିନକର କଥା ଯାହା ହୋଇଲା ବିବରଣ, ରାବଣର ପୁତ୍ର ଦେଖ ଇନ୍ଦ୍ରଜିତ ସେଦିନ ମାୟା ମୁଣ୍ଡ ଧରିଗଲା ପଳାଇ, ରାମଙ୍କର ମାୟା ମୁଣ୍ଡ ଧରିଗଲା ପଳାଇ। ମା ଜାନକୀ ନିକଟରେ ବାବା ଦେଲା କଥା।
ମାୟା ମୁଣ୍ଡ ଶୁଣ, ଦେଖିଲେ ଜାନକୀ କରିଲେ ରୋଦନ। ଆହେ ବାବୁ ମାନେ ଆମ ଡେରନ୍ତୁ ଶ୍ରବଣ। ଝର ଝର ନୟନରୁ ବହିଗଲା ନୀର, ବହୁତ କାନ୍ଦିଲେ ଜାନକୀ ସେଠାର।
ହେଲେ ଭାଇ, ଏ ରାବଣ ଚଣ୍ଡାଳ କଣ କରିଛି? ମା ସୀତାଙ୍କୁ ଚୋରେଇ ନେଇ ଆଜ୍ଞା ଅଶୋକ ବନରେ ନେଇ ରଖିଛନ୍ତି ମା ବୈଦେହୀକି।
ଠିକ।
ମା ଯେତେବେଳେ ସେଠାରେ ରହିଲେ, ତ୍ରିଜଟା ବିଭୀଷଣଙ୍କର ଝିଅ ସେବା କଲା। ଏମିତି ଦିନ ଆଇଲା, ଆଜ୍ଞା ରାବଣର ପୁଅ ଦେଖ ଇନ୍ଦ୍ରଜିତ ଗଲା, ଏ ରାମ ଲକ୍ଷ୍ମଣ ମାୟା ମୁଣ୍ଡ ନିର୍ମାଣ ଯେ କଲା।
ଠିକ।
ସୀତାଙ୍କ ନିକଟେ ବାବୁ ଦେଲାକ ପକାଇ, କହିଲା, ଦେଖ ତୋ ସ୍ୱାମୀ ଗଲାଣି ପଳାଇ। ବୋଲେ ତୋ ସ୍ୱାମୀ ଆଉ ଜୀବନରେ ନାହିଁ ମରିଗଲା। ଆଜ୍ଞା, ମାୟା ମୁଣ୍ଡ ଯେତେବେଳେ ଜାନକୀ ଦେଖିଲା, ସେ କଥା ମା ଦେଖ ବୁଝି ନ ପାରିଲା। ସେଦିନ ଆଜ୍ଞା ଅଶୋକ ବନରେ ସୀତା ମାତା କାନ୍ଦିଛନ୍ତି। କଣ ବୋଲି ଭାଇ ଜାଣିଛ?
କେମିତି?
ଆହା, ଧନୁଧର ବୀର ବର, ଧନୁଶରଟି ନଥିଲା କର, ଯାହାଙ୍କ ବାଣେ ବ୍ରହ୍ମାଣ୍ଡ ଦହିପାରେ, ତାକୁ ମାଇଲା ପ୍ରଶସ୍ତ ଛାର। ତାକୁ ମାଇଲା ପ୍ରଶସ୍ତ ଛାର। ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ଅଶୋକ ବନରେ, ଅଶୋକ ମୂଳରେ ଆଜ୍ଞା ମା ବୈଦେହୀ ଏ ପଦଟା ଯେତେବେଳେ କାନ୍ଦିଛନ୍ତି, ଆହା ଧନୁର୍ଧର ବୀରବର, ଧନୁ ଶର କି ନଥିଲା କର, ଯାହାଙ୍କ ବାଣେ ବ୍ରହ୍ମାଣ୍ଡ ଦହିପାରେ, ତାଙ୍କୁ ମାଇଲା ପ୍ରଶସ୍ତ ଛାର, ହେ ବିଧାତା ପୁରୁଷ। ଆଜ୍ଞା, ଏତିକି ବେଳେ ଦେଖ ନୟନରୁ ଲୋତକ ପଡ଼ିଲା, ସେ ଲୁହ ଧାରରୁ ଦୁଇ ପିଲା ଜନ୍ମ ହେଲା। ସେ ଲୁହରୁ ଦୁଇ ପିଲା ହୋଇଗଲେ ଜନ୍ମ। ଆହେ ବାବୁ ମାନେ, ତେର ରାମାୟଣ ଆଜ୍ଞା, ତାରା ତାରିଣୀ ବୋଲି ସେ ଝିଅର ନାମ। ପୂର୍ବଖଣ୍ଡ ରତ୍ନଗିରି ପର୍ବତରେ ଯାଇ, ପୂର୍ବଖଣ୍ଡ ରତ୍ନଗିରି ଉପରେ ଯେ ଯାଇ ତାରା ତାରିଣୀ ମାତା ବସିଛନ୍ତି ସେଇ, ସୀତାଙ୍କର ଝିଅ ବୋଲି ସେ ଶାସ୍ତ୍ର ଲେଖଇ। ନୟନ ଲୋତକ ଧାରରୁ ଉତ୍ପତ୍ତି, ବିଦ୍ୱାନ ମଣ୍ଡଳୀ ଶୁଣ ଦେଇ ମତି, ଯାହା ଲେଖା ହୋଇଅଛି ରାମାୟଣ ଗୋଟି।
କାନ୍ଦି ପିଲା ହୋଇଲା ଜନମ। ଆହେ ବାବୁ ମାନେ, ଡେରନ୍ତୁ ଶ୍ରବଣ, ଯାହା ବାନ୍ଧିଥିଲ ଦେଖନ୍ତୁ ବସନ।
ହେ ଭାଲୁ ଭାଇ, ଶୁଣ ଦେଇଣ ମନ କରି, ଏଇଟା ହେଲା ସିନା ରାମାୟଣ ପୁରାଣ, ତା ତଳେ ଲେଖିଛନ୍ତି ମୋର ଯେ ବନ୍ଧୁ ଭାଇ, ମାରୁ ମାରୁ ଜାଗାରେ ପିଲା ଗଲାଣି ହୋଇ।
କେମିତି?
ସୁନ୍ଦର ପଦ ଟିକେ ଦିଅ ବତାଇ। ବସିଛନ୍ତି ବନ୍ଧୁଗଣ ଆନନ୍ଦିତ ହୋଇ, ସମାଜରେ ଦେବ କହି ମୋର ଭାଇ, ଆଜ ସମାଜରେ ଦେବ କହି।
ଆଉ ଗୋଟେ ଅର୍ଥ ହେଲା ମାରୁ ମାରୁ ପିଲା।
ମାରୁ ମାରୁ ପିଲା।
ହଁ, ହେ ବାବୁ ମାନେ, ମୋ ଶୁଣ।
ଗର୍ଭ ହୋଇଥିଲା ଦେଖ ବେଙ୍ଗବତୀ। ସେଦିନ ଭାଇ ଏ ଚଞ୍ଚଳରେ ଗଲା, ରାବଣ ଗୋଟିଏ ପଟରେ ଧଇଲା।
ଏ ଭାଇ, ଶୁଣନ୍ତୁ ଏବେ ଦେଇ ଗରି ମନ, ଲାଗିଅଛି ଦେଖ ଏବେ ବେଦ ରାମାୟଣ। ଭାଇ, ପୁରାଣ ପଥକୁ ଦେଖ ଚାହିଁଛନ୍ତି ଜନ, ଗହଳ ଚହଳ ବାବୁ ନ କରିବା ମନ। କାହିଁ ଯୋ ମାରୁ ମାରୁ ପିଲା ଯୋ ହୋଇଅଛି ଜାତ, ମାରୁ ମାରୁ ପିଲା ଦେଖ ହୋଇଅଛି ଜାତ। ରାମାୟଣ ମଧ୍ୟରୁ କହିବ ସମ୍ମୁତ, ଯୋଦିନ ସୁବଳୟା ଗିରିରେ ଭାଇ ରାମ ଲକ୍ଷ୍ମଣ ଥିଲେ ସୁଗ୍ରୀବ ଯେ ନେଇ, ମହିରାବଣ ସେଦିନ ଗଲା ପଳାଇ, ମହିରାବଣ ସେଦିନ ଗଲା ପଳାଇ। ମନ୍ତ୍ର ଧୂଳି ପକାଇ ସବୁ ଅଚେତନ ଶୋଇ ପଡ଼ିଲେ ସୁଗ୍ରୀବ ଅଙ୍ଗଦ ଜାଣ। ରାମ ଲକ୍ଷ୍ମଣକୁ ଧରି ସେ ମହିରାବଣ।
ପାତାଳପୁରକୁ ଚଳିଗଲା ଭାଇ, ପାତାଳପୁରକୁ ଚଳିଗଲା ଭାଇ। ଏ ପାତାଳପୁରେ ରହିଲେ ଦୁଇ ଯାଇ।
ଆହା,
ତେଣୁ କରି ପଣ୍ଡିତ କର ଅନୁମାନ, ଦ୍ୱାରପାଳ ମକରଧ୍ୱଜ ଥିଲେ ଶୁଣ, ଦ୍ୱାରପାଳ ମକରଧ୍ୱଜ ଥିଲେ ରହି।
ହେଲା ହେଲା। ଏ ହେ
ଜାଣିଲେ ହନୁମନ୍ତ ବିଚାରିଲେ ଯାଇ।
ହେଲେ ଭାଇ, ସୁବଳୟା ଗିରିରେ ଗଡ଼ ବାନ୍ଧିକିରି ସୁଗ୍ରୀବ ଆଉ ଅଙ୍ଗଦର କୋଳରେ ରାମ ଲକ୍ଷ୍ମଣ ଶୋଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଏପଟେ ବିଭୀଷଣ ପହରା ଦେଉଛନ୍ତି।
ହଁ,
ଏମାନେ ଭୋଜନ ଅର୍ଥ ପଳେଇ ଯାଇଛନ୍ତି ଆଜ୍ଞା। ରାବଣର ପୁଅ ମହିରାବଣ ସେଦିନ ବିଚାର ଯେ କଲା, ମନ୍ତ୍ର ପୂତ କରି ଧଳ ଧୂଳି ପକାଇ ସମସ୍ତେ ବାବୁ ଦେଖ ହୋଇଲେ ଅଚେତନ।
ଏଇ
ମହିରାବଣ ଧରିଲା ଦେଖ ରାମ ଯେ ଲକ୍ଷ୍ମଣ, ଆଉ ଥରେ ପାଦ ଧୋଳି ଏ ଚଣ୍ଡାଳ ଯେ ନେଲା, ଏ ମୂର୍ତ୍ତିକା ମାଟିକୁ ଦେଖ ପକାଇ ଦେଲା। ଭାଇ, ଯେତେବେଳେ ଧୂଳି ପକେଇ ଦେଇଛି, ପାତାଳପୁର ଗୋଟିଏ ସୁରଙ୍ଗ ହେଇଯାଇଛି।
ଏଇ ବିବର ହେଇଗଲା।
ସେ ସୁରଙ୍ଗରେ ରାମ ପିଲାକୁ ଟିକେ କୁହ, ଟିକେ ତୁମ ପାଟି କରୁଛନ୍ତି।
ହଁ, ଏ ପିଲାଇ ଟିକେ ଶାନ୍ତି ରଖ।
ପାତାଳକୁ ରାମ ଲକ୍ଷ୍ମଣକୁ ମହିରାବଣ ଧରି ପଳେଇ ଯାଇଛି ମା କାଳୀ ପାଖରେ ବଳି ଦେଇ ବୋଲି।
ଆଚ୍ଛା, ବଳି ଦେବା ନିକଟ ପାଇଁ।
କିନ୍ତୁ ମକର ଧ୍ୱଜ ତାର ହଉଛି ଆଜ୍ଞା ଗେଟ୍ ସିକ୍ୟୁରିଟି ଗାର୍ଡ।
ହଁ ହଁ,
ମକର ଧ୍ୱଜ କିଏ ନା, ଯୋଉଦିନ ହନୁମାନ ଲଙ୍କାକୁ ଯିବା ସମୟରେ ତାର ବ୍ରହ୍ମସ୍ଖଳିତ ହେଇଥିଲା, ଗୋଟିଏ ମାଛ ଖାଇଥିଲା, ସେ ମାଛରୁ ଗର୍ଭର ପୁଅ ଜନ୍ମ ହେଇଛି ମକର ଧ୍ୱଜ ଆଜ୍ଞା ମହିରାବଣର ସିକ୍ୟୁରିଟି ଗାର୍ଡ ହୋଇ ରହିଛି ଆଜ୍ଞା।
ହନୁମାନଙ୍କର ଠିକ ଠିକ।
ସେଦିନ ହନୁମାନ ଏ କଥା ଜାଣି, ହନୁମାନ ଦେଖ ସେ ଦେଲା ଜାଣିଣ, ପାତାଳପୁରେ ପୁଅ କଲା ଗମନ। ଆହେ ବାବୁ ମାନେ ମଡେର ରାମାୟଣ। ଯେତେବେଳେ ପାତାଳକୁ ହନୁ ଚଳିଲା, ମକର ଧ୍ୱଜକୁ ଛାଡ଼ ବୋଲି ବୋଇଲା, ପଥର ଛାଡ଼ିଲା ଦେଖ ସେହି ନନ୍ଦନ, ଘୋର ସଂଗ୍ରାମ ବାପା ଦେଲେ କରିଣ।
ଲଢ଼ାଇ ଲାଗିଲେ ବାପା ପୁଅ ଦୁଇ, ନାହେ ବାବୁ ମାନେ ଶୁଣ ମନ ଦେଇ, କପିଲା ସ୍ୱର୍ଗ ମଧ୍ୟ ଦେଖ ତିନି ପୁର।
ଆହା ଆହା, ଯେତେବେଳେ ବାପୁ ପୁଅ ହୋଇଗଲା ସମର, କିଏ କାହାକୁ ଉଣା ନୁହନ୍ତି ଏକାଳ, କହୁଛନ୍ତି ସେଦିନ ଅଞ୍ଜନା କୁମାର। ଚିନ୍ତା କର, ଚିନ୍ତା କର ଇଷ୍ଟ ଯେ ତୋର। ଏ କଥା ଶୁଣି ରାମ କର କେବଳ ବୋଇଲା, ମୋର ଇଷ୍ଟ ପବନ ଅଟଇ। ହନୁ ଶୁଣି ଛାନିଆ କଲା ଦେଖ ହୋଇ, ବୋଇଲା ପବନ କଥା ଦେଉଛି କହି, ପବନ ତ ମୋର ବାପା ମତେ ଯେ। ହନୁମାନ ବୋଇଲା, ଇଏ କଣ ପବନ ମୋର ଇଷ୍ଟ ବୋଲୁଛି?
ମୋର ବାପା ତ ପବନ।
ପବନ ତ ମୋର ବାପା ଆଜ୍ଞା।
ହଁ,
ଏ କଥା ଶୁଣି ହନୁ ହୋଇଲା ଦାନ୍ତକା, 3 ଘଣ୍ଟା ପର୍ଯ୍ୟନ୍ତ ଦେଖ ନ ଆସେ ନାଟିକା।
ଠିକ। ଏଇ
ବୋଇଲା, ରେ ପୁଅ, ତୁ ଶୁଣ ଦେଇ କରି ମନ, ପବନ କେମିତି ତୋର ଇଷ୍ଟ ଗଲା ଯେ ହରିଣ?
ଏଇ ଆହା,
ସେଦିନ ମକର ଧ୍ୱଜ କହିବା କଥା, ମୀନ ଗର୍ଭରୁ ମୋର ଜନମ ଯେ ଏକା, ମୋ ବାପାର ଦେଖ ଔରସରୁ ମୁହିଁ ଜନମ।
ଠିକ। ଆହା, ଏଇ
ଯଦିନ ବାପା କଲା ପ୍ରଚଳିଣ, ସମୁଦ୍ରରେ ବୀଜ ତାଙ୍କର ଥିଲା ପଡ଼ିଣ। ଏ କଥା ଯେବେ ହନୁ କର୍ଣ୍ଣରେ ଶୁଣିଲା, ଆ ପୁତ୍ର ବୋଲି ଝିଅ ପୁଅ ପିଲା ଦଉଥିଲେ।
ଆଉ ଧନ ମାଷ୍ଟେ ବାଉଳୁ ହେଇଯିବ ଆଉ।
ନାଇଁ ନାଇଁ ନାଇଁ, ହନୁମାନ ସତ ଗଲା, ହା ପୁତ୍ର ବୋଲି ବାବୁରେ କର ଏକ
ବାଉଳୁ ହେଇଗଲୁ, ବାଉଳୁ ହେଇଗଲୁ ମାଷ୍ଟର।
ପୁଅକୁ କୋଳେଇକିରି ତ ଗଲା ହେ।
ହଁ ହଁ,
ବୋଇଲା, ଭଲ ହେଲା ମତେ ସଜ ପଡ଼ିଗଲା। ଭଲ ହେଲା ମତେ ଦଶ ପଡ଼ିଗଲା, ଏ ମହିରାବଣ କରିବି ଯେ ଅଳବଲା। ମକର ଧ୍ୱଜକୁ ଯାଇ ପଚାରି।
ଧ୍ୱଜ ଯୋଡ଼ି ଦେଲା କର। ବାପାଙ୍କ ଆଗେ କହିଲେ ଧୀର ଧୀର, ବୋଇଲେ ପିହର ମୁଁ ତ ଦେଉଛି କହି, କାଳୀ ମନ୍ଦିର ନିକଟରେ ରଖିଛନ୍ତି ନେଇ।
ଆହା। ବିଜନ ମଣ୍ଡଳୀ ମଣ୍ଡଳ ଶ୍ରବଣ, ପୁଅ ଠାରୁ ଛଦ୍ମ ବେଶ କାଢିଲା ହନୁମାନ।
ଠିକ।
ଆଜ୍ଞା, ମହିଳାମାନଙ୍କୁ ସେଦିନ ଦେଖ ମାରିଣ ଯେ ଦେଲା। ଆଉ ଥରେ ରାମ ଲକ୍ଷ୍ମଣକୁ ଧରି ଆସିବା ପରେ ଭଲା।
ଠିକ।
ଆଜ୍ଞା, ମହିରାବଣର ନାରୀ ଅଛି ରହି, ମହିରାବଣର ନାରୀ ଯାଉଛି ରହି, ଗର୍ଭବାସ ଦେଖ ଏବେ ଯାଇଛି ହୋଇ। ପଥକୁ ଆଗୁଳିଲା ଦେଖ ନାରୀ ବର, ମହାକୋପମୂର୍ତ୍ତି ହେଲା ଅଞ୍ଜନା କୁମାର। ମାରିଲା ଗୋଟେ ନାତ, ଫାଟିଲା ପେଟ ସତ, ଜନ୍ମ ହେଲା ବାବୁରେ ଗୋଟିଏ ଏବେ ପୁତ୍ର, ଅହିରାବଣ ବୋଲି ନାଁ ହୋଇଲା। ହାଇରେ, ପେଟକୁ ହନୁମାନ ଦେଖରେ ନାତ ମାଇଲା, ମାରିବାରୁ ଗୋଟିଏ ପୁତ୍ର ହେଲା ଜନମ, ଅହିରାବଣ ପୁଅ ଅହିରାବଣ ହେଲା। ଆଜ୍ଞା, ମହିରାବଣ ପୁଅ ଅହିରାବଣ। ଶୁଣ ଶୁଣ, ମୁଁ ସବୁ ଯାକ କହୁନି, ସବୁ ଯାକ କହିଲେ ଗୋଟେ 2 ଘଣ୍ଟା ଲାଗିବ। ଠିକା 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 ଠିକାରେ ମୁଁ ପ୍ରଶ୍ନ ଉତ୍ତର ଦେବି। ଆଜ୍ଞା, ମୁଁ ଯଦି ସବୁ ଯାକ ପାଇଗଲେ ହବ କି?
ଲାଭିରେ ତ ଜନ୍ମ ହେଲାନି କି ଆଜ୍ଞା? ହେଲା ତ ହେଲା, ଆଉ କଣ ତାଙ୍କର?
ପେଟକୁ ନାତ ମାରିଲୁ, ସେଠି ଗୋଟେ ପୁଅ ଜନ୍ମ ହେଇଛି ଅହିରାବଣ। ଓ ନାଭିଗତି କଥା ପଚାରୁଛ?
ରାମାୟଣ କଥା ଆଜ୍ଞା।
ଶୁଣ, ଆପଣଙ୍କୁ ମୁଁ କହିଲି ପେଟରୁ ମାରୁ ମାରୁ ଜନ୍ମ ହେଲା। ଆପଣ ଯଦି ଏଇଆ ନହେଲେ ମୁଁ ଆଉ ଗୋଟେ କହିବି। ଇଏ ଦର୍ଶକ ସମାଜ ମୋର ଡରନ୍ତୁ ଶ୍ରବଣ। ଆଜ୍ଞା, ଯାହା ପଚାରୁଛ ବାଲ୍ମୀକି ଦେଖ ଏ ଯୋ ବିଲଙ୍କା ରାମାୟଣ।
ବିଲଙ୍କା ରାମାୟଣ, ହଁ।
ଆଜ୍ଞା, ଦିନଙ୍କର କଥା ଯାହା ହେଲା କାରଣ, ଏ ଦର୍ଶକ ସମାଜ ଡରନ୍ତୁ ଶ୍ରବଣ। ସେତେବେଳେ ମାରିଲେ ପ୍ରଭୁ ଦଶାନନ, ଅଯୋଧ୍ୟାରୁ ସୀତା ଧରି ଗଲେ କଚଳିଣ। ରାମକୁ ସୀତା କହନ୍ତି ବାରତା, ରାମକୁ ସୀତା ଏ କହନ୍ତି ବାରତା, ହେ ପ୍ରାଣନାଥ ମାଛ ଶୁଣ ମୋ କଥା, ମୋ ଲାଗି ମାରିଲ ରାବଣକୁ ଏବେ ଯାଇ, ନହେଲେ ନ ପାରିଥାନ୍ତ ତାହାକୁ ଯେ ଯାଇ। ସୀତା କହିଲା, ପ୍ରଭୁ, ତମେ କଣ ପାରିବାରେ ବୋଲୁଛ? ମୁଁ ତମ ସାଥିରେ ଯିବାରୁ ତମେ ରାବଣକୁ ମାରିଦେଲ ମୋ ଯୋଗୁଁ ନା?
ଆଚ୍ଛା ଆଚ୍ଛା।
ରାମ କହିଲା, ତୋ ଯୋଗୁଁ? ସୀତା କହିଲା, ଯଦି ଆଉ ଗୋଟିଏ ରାବଣ ଦେଖ ଅଛି ଏବେ ରହି, ମୁଁ ନ ଯାଇ ତୁମେ ଯଦି ପାରିବ ମାରି ଏବେ ସେଇ, ତାହେଲେ ଜାଣିବି ତୁମର ଏ ପୁରୁଷ ପଣିଆ। ଏ କଥା ଶୁଣି ରାମ ହୋଇଗଲା ଛାନିଆ, ଯେଉଁ ଜାଗାରେ ଅଛି ମୋତେ ଦିଅ ବତାଇ। କହିଦେଲେ ବାଟ ଦେଖ ଯେ ବୈଦେହୀ।
ଆଜ୍ଞା, ସେଦିନ ବୈଦେହୀ ଦେଲାଣି ବଚନ, ନାହେ ପ୍ରାଣ ଧନ ଘେନ ନିବେଦନ, ବିଲଙ୍କା ଦେଶ ବୋଲି ଦେଶର ନାମ, ବିଲଙ୍କା ରାବଣ ବୋଲି ତାର ନାମ। ହଁ, ସେଦିନ କହିଲେ ବୁଝାଇ, ନାହେ ବାବୁ ମାନେ ଶୁଣ ମନ ଦେଇ, ଆମେ ବିଚାର କରିଲେ ତୋ ଦଣ୍ଡ ସାଇ। ତେଣୁ କରି ବାବୁ ମାନେ ଶୁଣ ଡେରି କରନ, ଯାହା କରିଦେଲେ ପତିତ ପାବନ।
ମଣ୍ଡଳୀ ମୋର ଦେଇଥିବେ ଶ୍ରୁତି, ଏ କଥା ଜାଣିଲେ ପ୍ରଭୁ ରଘୁପତି। ସୀତାଙ୍କ ଠାରୁ ମେଲାଣି ଯେ ନେଲେ, ସେଦିନ ବି ଲଙ୍କା ଦେଶକୁ ଚଳିଗଲେ। ବସିଥିଲା ଶସ୍ତା ରାବଣ ସେଇ, ଯାଉଛନ୍ତି ସେଦିନ କୌଶଲ୍ୟା ତନୟୀ। ଆହେ ବାବୁ ମାନେ ଶୁଣନ୍ତୁ ମନ ଦେଇ। ଆଜ୍ଞା, ତମେ ଏଠି ତୁଣ୍ଡ ପାଟି କଲେ ହବ କି? କାହିଁକି ରାମଚନ୍ଦ୍ର ଆଜ୍ଞା ସୀତାକୁ ଶପଥ କରି ଯାଇ କହିକି ଯାଇଛନ୍ତି ବିଲଙ୍କା ଦେଶକୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେଦିନ ଯାଉଛନ୍ତି ଦେଖ ରାମ ଯେ ପଳାଇ। ଆଜ୍ଞା, ଆସନରେ ବସିଛନ୍ତି ସହସ୍ରା ରାବଣ ଯେ ସେଇ। ରାମକୁ ଯେତେବେଳେ ଦେଖିଲେ ସେଇ ଭାଇ, ହସି ହସି ଗୋଟେ ତାଳି ମାରିଦେଲେ ଯାଇ। ଆଜ୍ଞା, ସେ ତାଳିରେ ଉଡ଼ିଗଲେ କୌଶଲ୍ୟାଙ୍କ ସୁତ, ହେ କୌଶଲ୍ୟାଙ୍କ ସୁତ। ବିଲଙ୍କା ରାମାୟଣରୁ କହୁଛି ପଦ।
ଉଡ଼ି ରାମଚନ୍ଦ୍ର ପଳାଇଣ ଗଲେ, ହେ ପଳାଇଣ ଗଲେ, ଲକ୍ଷେ ଯୋଜନ ପଥରେ ଯାଇଣ ପଡ଼ି।
ସମାଜ ମୋଟେ ଋତୁ ଶ୍ରବଣ। ବିଲଙ୍କା ତାରି ମାରିଲା ଯଦିନ, ବିଲଙ୍କା ରାବଣ ମାରିଦେଲା ତାଳି ଯଦିନ, ରାମ ଉଡ଼ି ଉଡ଼ି ଗଲାଣି ଗଣ୍ଡୁକି ସ୍ଥାନ।
ଆଜ୍ଞା, ଗଣ୍ଡୁକି ତୀରରେ ରାମ ପଡ଼ିଛି ଯାଇ। ନାହେ ବାବୁ ମାନେ ଶୁଣ ମନ ଦେଇ।
ଠିକ।
ଏ କଥା ସୀତା କିଛି ଜାଣି ନାହିଁ।
ମାତ୍ର ଏପରି କିଛି ଦିନ ପଳାଇ ଗଲା ରାମଚନ୍ଦ୍ର ଗଣ୍ଡୁକିରେ ତପ ଏବେ ଭଲା।
ଠିକ।
ଅଯୋଧ୍ୟାକୁ ନ ଫେରିଲେ ପ୍ରଭୁ ରଘୁନାଥ, ତପସ୍ୟା କଲେ ଗଣ୍ଡୁକି ନଦୀରେ ଯେ ସତ।
ଠିକ।
ଆଜ୍ଞା, ହନୁମାନ ସେଦିନେ ବାବୁ ବୁଲି ବୁଲି ଗଲା, ମା ସୀତାଙ୍କ ନିକଟରେ ଯାଇ ପଚାରି ଦେଲା। ବୋଇଲା, ମା ଗୋ ଶୁଣ ତୁହି ବଇ ଦେଇ, ମୋ ପ୍ରଭୁ କେଉଁଠାରେ ଅଛ ଦିଅ ଯେ କୁହଇ କହି। ସୀତା କହିଲେ, ହେ ପୁଅ, ବିଲଙ୍କା ବୋଲି ଗୋଟିଏ ଦେଶ ଅଛି। ସେ ଦେଶରେ ଗୋଟିଏ ରାବଣ ଅଛି।
ସହସ୍ର ରାବଣ।
ତୋ ବାପା ସେ ମତେ ଗର୍ବ କରିକି ଯାଇଛନ୍ତି ମାରିକିରି ଆସିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେଦିନ ହନୁମାନ ହେ ପଳାଇନ ଗଲା। ଯିବାର ବେଳେ ବାବୁ ହେ ବାଟ ଜାହାଜ ଘଟିଲା। ଭାଇରେ, ଏ ଯୋଉ ଗଣ୍ଡୁକି ତୀରେ ଦେଖ ଦେଲା ଗୋ ଚାହିଁ, ଠିକା ଠିଆ କରି ବନ୍ଧୁ ଦେଉଅଛି କହି, ଉଡ଼ାଉଣ୍ଡା ବାନ୍ଧିଲେ 3 ଘଣ୍ଟା ମଟଇ। ଯେତେବେଳେ ହନୁ ବିଲଙ୍କା ଦେଶ ଗଲା, କଣ୍ଠଟା ତାର ଭାରି ଶୁଷ୍କ ହୋଇଲା। ଗୋଟିଏ ପୋଖରୀ ସେ ଦିଗରେ ଥିଲା, ସେ ପୋଖରୀରେ ଯିଏ ଜଳ କରିବ ପାନ, ବିଷାକ୍ତ ବୋଲି ଏବେ ଶୁଣ ଆପଣ। ସେଦିନ ଯାହା କହିବ ବିବରଣ, ହନୁମାନ ସେ ସ୍ଥାନକୁ ଗଲା ଚଳିଣ।
ଆଜ୍ଞା, ଗଲେ ପବନ ସୁତ ଜଳ ଘଟେ ଯାଇ। ନାହେ ବାବୁ ମାନେ ମୋ ଶୁଣ ମନ ଦେଇ, ବିଚାର କରିଲେ ହେ ପବନ ନନ୍ଦନ।
ହେଲେ ଭାଇ, ହନୁମାନ ଗଲେ ରାମଚନ୍ଦ୍ରଙ୍କ ପାଖରେ କାରୁଣ୍ୟ ହେଲେ, ଭଗବାନଙ୍କୁ କହିଲେ, ମୁଁ ନିଜେ ଚାଲ ତମ ଆପଣଙ୍କୁ ଧରିଯିବି। ରାବଣକୁ ବଦ୍ଧ କରିବା ଆସିବା। ଆଜ୍ଞା, ହନୁର କଥା ଶୁଣି ପ୍ରଭୁ ଗଲେ ତ ପଳାଇ। ମା ଜାନକୀକୁ ଆଉ ଥରେ ଡାକିଲେ କୋ ଯାଇ। ଆଜ୍ଞା, ଜାନକୀ ଯିବାରୁ ମରିଲେ ରାବଣ। ସେଦିନ ଯାହା ହୋଇଲା ବିବରଣ, ତା ଭାଇରା ଗର୍ଭବାସ ଭାଇରେ ଥିଲା ହୋଇଣ। ଆଜ୍ଞା, ତା ରାବଣର ଭାରିଆ ଦେଖ ଗର୍ଭବାସ ଥିଲା, ସହସ୍ର ରାବଣକୁ ମାରି ଆସିବାର ଭଲା। ସେ ସମୟରେ ନାରୀ ଆଗସର ହୋଇ ଯୁଦ୍ଧ କରିବାକୁ ମାତ୍ର ଯେ ପଳାଇ, ଅଞ୍ଜନା ପୁଅ ଦେଖିଲା ମୁଖରେ ପଡ଼ିଛି ସେଇ ମହାବଳ ମାନ ପବନ ନନ୍ଦନ। ଭାଇରେ, ବାମ ପାଦ ଉଠାଇ ମାରିଲା ସେଦିନ। ଯେତେବେଳେ ଗର୍ଭରୁ ହନୁମାନ ବାହାରିଛି, ନାଭିନାର ନାଗି ଅଛି ପୁଅ ଜନ୍ମିଛି। ଅଙ୍କାର ଗର୍ଜନ ଦେଖ ପୁଅ କରୁଛି, ଯୁଦ୍ଧ କରିବାକୁ ପୁଅ ହେଲା ଆଗସର। ଏ ନାଭି ଦୈତ୍ୟ ବୋଲି ନାମ ସେଇ କୁମର, ନାଭିନାର ଲାଗିଛି ଯେ ଦେଲା ଛିଣ୍ଡାଇ, ଅଣ୍ଟାରେ ବାନ୍ଧିଲା ନାଭିନାର ପୁଅ।